ଜିରୋ ଡିପିରେ ହବ?
ଜିରୋ ଡିପି।
ଅଲ୍ଟୋ ଦାମରେ ଡିଜାୟାର ଦେବେ କହିଛି ଅଲରେଡ଼ି କଷ୍ଟମର ମାନଙ୍କୁ ଆରମ୍ଭରୁ।
ଆପଣ ତ ଭିତିରିଆ କଥାଟା ଉପରେ ହିଁ ପକେଇଦେବେ ଆଉ କଷ୍ଟମର ଲାଷ୍ଟ ଯାଏଁ ଦେଖିବାର ଅଛି ନା।
ଦେବେ?
ଆଜି ମାନେ ଅଲ୍ଟୋ ରେଟ୍ରେ ମୁଁ ଇକୋ ମଧ୍ୟ ଦେବି।
ତେବେ ନେକ୍ସଟ ଡିଲ୍ ରହିବ ଡିଜେଲ ଡିଜାୟାର।
2.60ରେ ଆପଣ ଡିଜାୟାର ଭଳିଆ ଗାଡ଼ି, ପ୍ରାଇଭେଟ ନମ୍ବରରେ ଗାଡ଼ି ନେଇକିରି ଅନଲିମିଟେଡ୍ କିଲୋମିଟର ଚଲେଇ ପାରିବେ ମାତ୍ର 20,000 ଟଙ୍କା ଡିପିରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷା ଦିନ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତା ଭିତରେ ଆପଣ ଯଦି ଫ୍ୟାମିଲି ପାଇଁ ଗୋଟେ ଅଲ୍ଟୋ ଦାମରେ ଡିଜାୟାର, ମାନେ ଯେଉଁଟାକୁ ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ କଲା ଭଳିଆ ଗାଡ଼ି ଯଦି କିଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ଚଏସ୍ ହେଇପାରିବ ଦାସ ଅଟୋମୋବାଇଲ୍। କ'ଣ ପାଇଁ କହୁଛି ନା, ଗାଡ଼ି କଣ୍ଡିସନ୍ ଆପଣ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ଦୁଇ ପିସ୍ ଡିଜାୟାର ଅଛି, ଆହୁରି ବହୁତ ସାରା କଲେକ୍ସନ୍ ଅଛି। ଫ୍ୟାମିଲି ପାଇଁ, କମର୍ସିଆଲ ୟୁଜ୍ ପାଇଁ ଡାଲା ଗାଡ଼ି ଯଦି ଖୋଜୁଛନ୍ତି, ସେଇଟା ବି ଭାଇ ଆପଣଙ୍କୁ ଦେଖେଇଦେବେ। ରୋହନ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଦିନ ପରେ ସାକ୍ଷାତ, ନାଇଁ କି?
ହଁ, ବହୁତ ଦିନ ପରେ, କାହିଁକି ନା ଷ୍ଟକ୍ ଆମର ମେଣ୍ଟେନ୍ ହେଇ ରହିପାରୁନଥିଲା। ତ କଷ୍ଟମରଙ୍କ ଭଲ ପାଇବା ଏତେ ଆମ ପ୍ରତି ରହିଛି, ଯାହାଦ୍ୱାରା କି ଆମେ ବିଜନେସକୁ ଏତେ ଏଷ୍ଟାବ୍ଲିଶ କରିପାରିଛୁ। ଏ ବର୍ତ୍ତମାନ ଆମର 2 ବର୍ଷ ପ୍ଲସ୍ ହେଇଯିବ ସୋରୁମ୍ ଏଇ ଲୋକେସନରେ ତ।
2 ବର୍ଷ ଭିତରେ କେତେ କଷ୍ଟମର ଯୋଡ଼ି ହେଇଛନ୍ତି ତଥାପି?
2 ବର୍ଷ ଭିତରେ ପାଖାପାଖି 150ରୁ 200 କଷ୍ଟମର ଆମ ସହିତ ଯୋଡ଼ି ହୋଇଛନ୍ତି। କାହିଁକି ନା ଏ ନମ୍ବରଟା ମେ ବି କମ୍ ଲାଗିପାରେ, କାହିଁକିନା ଆମେ କ୍ୱାଲିଟି ଗାଡ଼ି ଉପରେ ଡିପେଣ୍ଡ କରୁଛୁ। ଗାଡ଼ି ଯଦି କ୍ୱାଲିଟି ଥିବ।
Limited stock, limited customer, limited service, service unlimited.
Unlimited service, ସବୁବେଳେ ଅନଲିମିଟେଡ୍।
ଆଜ୍ଞା, ତେବେ ଆମର ଯଦି କହିବା ବାଟ, ଭାଇ ପଚାରିଦେବା ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ କଟକ ବାଲିକୁଦା ଛକ ପୂର୍ବରୁ ହିଁ ଲେଫ୍ଟ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ ପଡ଼ିବ। NH କଡ଼ରେ ହିଁ ଅଛି। କୌଣସି ପ୍ରକାର ଲୋକେସନର ଅସୁବିଧା ହେବନି। ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୁଚି ଫ୍ୟାକ୍ଟ୍ରି ପଡ଼ିବ। ରୁଚି ଫ୍ୟାକ୍ଟ୍ରି ସାଇଡ଼୍ରେ ହିଁ ଦାସ ଅଟୋମୋବାଇଲ୍ସ ରହିଛି।
ଭାଇ ବାଟ କରିଥିଲେ ନମ୍ବର ଆପଣ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବାନି ଭାଇ।
ଆଜି ପୁରା ଧମାକେଦାର ଅଫର୍ ଅଛି।
ଅଲ୍ଟୋ ଦାମରେ ଡିଜାୟାର ଦେବେ କହିଛି ଅଲରେଡ଼ି କଷ୍ଟମର ମାନଙ୍କୁ ଆରମ୍ଭରୁ। ଦେବେ?
ଆପଣ ତ ଭିତିରିଆ କଥାଟା ଉପରେ ହିଁ ପକେଇଦେବେ ଆଉ କଷ୍ଟମର ଲାଷ୍ଟ ଯାଏଁ ଦେଖିବାର ଅଛି ନା। ଗୋଟେ ଗାଡ଼ି ଦେଖେଇବି।
ଭାଇମାନେ ଦେଖିବେ।
ଆରମ୍ଭରେ ଗୋଟେ ଗାଡ଼ି ଦେଖିବି, ଲାଷ୍ଟରେ ଗୋଟେ ଗାଡ଼ି ଦେଖେଇବି।
ବୋବାଲ ହବ?
ବୋବାଲ ରେଟ୍।
ଧମାକା କରିବା।
ଆଜି ମାନେ ଅଲ୍ଟୋ ରେଟ୍ରେ ମୁଁ ଇକୋ ମଧ୍ୟ ଦେବି 19ର।
ଅଦିନରେ ଦୀପାବଳି ହବ।
ଆଜି ହବ, ଧମାକା ହବ।
ହବ?
ଆଜ୍ଞା।
ତେବେ ଦେଖିବା ଅଫର କେମିତି ଢୋଢା ହେଉଛି। ପ୍ରଥମ ଡିଲ୍ ଅଛି desire, Bhubaneswar number, white colour ଅଛି। ଏଇ କୋଉ ଇୟର ଏଇଟା?
2016ର ରହିବ। ସେକେଣ୍ଡ ଓନରସିପ୍ରେ ଗାଡ଼ି ରହିବ, କିନ୍ତୁ VDI model ରହିବ, ଅପଡେଟେଡ୍ କଣ୍ଡିସନ। ଭାଇଙ୍କୁ କହିବି ମୁଁ ଟିକେ ଗାଡ଼ି ଚାରିପଟେ ଦେଖାନ୍ତୁ। ଗାଡ଼ି ଏମିତିଆ ସ୍କ୍ରାଚଲେସ୍ କଣ୍ଡିସନ ଡିଜାୟାର।
ଭାଇ, ଦମ ଅଛି ଗାଡ଼ିରେ ଭିଡ଼ିଓ?
ଭିଡ଼ିଓ ମାନେ ଆପଣ ଭିଡ଼ିକିରି କୁଆଡ଼େ କୁଆଡ଼େ ଯିବ, ଆପଣ ଯାହା ଭାବି ବି ପାରିବେନି, କାହିଁକି ନା ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଯାହା ବି ଛୋଟ ମୋଟ ରିକ୍ୱାରମେଣ୍ଟ ଥିଲା, ଜାଣିଛନ୍ତି ଦାସ ଟଙ୍କା, ସେଟା ଫୁଲଫିଲ୍ କରିକି ହିଁ ସୋରୁମ୍ ଭିତରେ ଗାଡ଼ି ପଶେ। ଗାଡ଼ି ଏକଦମ ମସ୍ତ କଣ୍ଡିସନ। ଦେଖିପାରୁଥିବେ ଗାଡ଼ିରେ କେତେ ଟଙ୍କାର ଏକ୍ସେସରିଜ୍ ଲାଗିଛି। ହ୍ୱିଲ୍ କ୍ୟାପ୍ ଲାଗିଛି, କ୍ରୋମ୍ ଆଇଟମ୍ ଲାଗିଯାଇଛି, ଡୋର୍ ଭାଇଜର ଲାଗିଯାଇଛି, ସାଇଡ୍ ବିଡ଼ିଂ ଲାଗିଯାଇଛି, ସବୁ ନୂଆ ମିଳିବ। ଇଭେନ୍ ସିଟ୍ କଭର ବି ଦେଖନ୍ତୁ, ନୂଆ କଣ୍ଡିସନରେ ଅଛି ପୁରା।
ଦେଖି ନିଅନ୍ତୁ।
କୌଣସି ପ୍ରକାରର ଖର୍ଚ୍ଚ ରହିବନି ଗାଡ଼ିରେ। ଡିଜେଲ ଭେରିଏଣ୍ଟରେ ପାଇବେ, 24ରୁ 25 ମାଇଲେଜ ମିନିମମ୍ ପାଇବେ ଆପଣ।
DDiS engine ରହିବ।
DDiS engine, without meter tampering ବାଲା ଗାଡ଼ି ପାଇବେ ଦାସ ଅଟୋମୋବାଇଲ୍ସରେ।
କେତେ ରନିଂ?
ରନିଂ ହେଇଛି ସେଇ ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ପାଖାପାଖି ରନିଂ ହେଇଛି ଆପ୍ରୋକ୍ସିମେଟଲି, କାହିଁକିନା ମିଟର ଟେମ୍ପରିଂ ଆମର ଦାସ ଅଟୋମୋବାଇଲ୍ସରେ କୌଣସି ଗାଡ଼ି ହୁଏ ନାହିଁ। ଆଉ ମାଣିଆ ତମ ଷ୍ଟାର୍ଟିଂ ଧମା କରିବ।
ମାଣିଆ ଉପରୁ ଯଦି ଆସିବା? ଅଲ୍ଟୋ ଦାମ?
ଗାଡ଼ି ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍, ଗୋଟିଏ ପ୍ରାଇସ୍ କହିବି ଭାଇ, 2,60,000।
2.60?
2.60ରେ ଆପଣ ଡିଜାୟାର ଭଳିଆ ଗାଡ଼ି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ନେଇକିରି ଅନଲିମିଟେଡ୍ କିଲୋମିଟର ଚଲେଇ ପାରିବେ। 2016ର ମଡ଼େଲ, OD number, third owner, fourth owner ଗାଡ଼ି ନୁହେଁ, ସେକେଣ୍ଡ ଓନର ଗାଡ଼ି ଅଛି।
ପ୍ରାଇଭେଟ୍ ନମ୍ବର ଅଛି ବି?
ପ୍ରାଇଭେଟ୍ ନମ୍ବରରେ କରିକି ଦିଆହେବ ଆପଣଙ୍କୁ। ଗାଡ଼ି ଅପଡେଟେଡ୍ କଣ୍ଡିସନ ରହିବ। ମାତ୍ର 20,000 ଟଙ୍କା ଡିପିରେ।
20,000 ଟଙ୍କା ଡିପି?
20,000 ଟଙ୍କା, ଭଲ ପ୍ରୋଫାଇଲ୍ ଦରକାର କିନ୍ତୁ।
ହେଇଯିବ ତ?
ଆରାମସେ କରିକି ଦେବି 20,000 ଟଙ୍କା ଡିପି। ଯଦି ତାଠୁ ଅଧିକ ଲାଗିଲା ମୁଁ ଦେବି, କିନ୍ତୁ ଆପଣ ପ୍ରୋଫାଇଲ୍ ଭଲ ହେଇଥିବାର ଅଛି।
ଆଜ୍ଞା, 20,000 ଟଙ୍କା ଡିପିରେ ଆପଣ ନେଇପାରିବେ ଡିଜାୟାର, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ। DDiS ପୁରା ଦମଦାର ଇଞ୍ଜିନ୍। ଯେଉଁ ଭାଇମାନଙ୍କର ରିକ୍ୱାରମେଣ୍ଟ ଥିଲା ଡିଜେଲ ଡିଜାୟାର, ଏ ଭାଇ ଏଇଟାକୁ ନେଇକି ଆରାମସେ ଓଲା ଉପରେ ବି ଚାହିଁଲେ ୟୁଜ୍ କରିପାରିବେ। ଯେଉଁ ଭାଇମାନେ ଭାଇ ଚାହିଁବେ କି ଆମକୁ କମର୍ସିଆଲ ନମ୍ବର ଦରକାର, ହେଇଯିବ?
କମର୍ସିଆଲ ନମ୍ବର ଦେଇ ହେବ, କିଛି ଅସୁବିଧା ନାହିଁ।
ଦେଇହେବ?
ଆପଣଙ୍କୁ ଯାହା ରିକ୍ୱାରମେଣ୍ଟ ଅଛି ସାର୍, ଖୋଲିକି କୁହନ୍ତୁ, ଆମେ ସେ ରିକ୍ୱାରମେଣ୍ଟ ଆପଣଙ୍କୁ ଫୁଲଫିଲ୍ କରିକି ଦେବୁ।
ତେବେ ଡିଜାୟାର ଭାଇ କହିଦେଇଛନ୍ତି, ରେଟ୍ ବି କହିଦେଇଛନ୍ତି, ଡାଉନ୍ ପେମେଣ୍ଟ ବି କହିଦେଇଛନ୍ତି, ଡିଟେଲ୍ସ ତ କହିଦେଇଛନ୍ତି। ଏବେ ନେକ୍ସଟ ଏଇଟା ଲାଷ୍ଟକୁ ଦେଖି।
ଏ ଗାଡ଼ିକୁ ପରେ ଯିବା ଭାଇ। ଏଇଟା ଲାଷ୍ଟକୁ ଦେଖେଇବା।
ତେବେ ଆମର ଅଲ୍ଟିସ୍ ପାଖକୁ ପଳେଇ ଆସିବା। ଅଲ୍ଟିସ୍ ଭାଇ କୋଉ ଇୟର?
ଅଲ୍ଟିସ୍ 2013 ରହିବ, ଓଡି ନମ୍ବର ଗାଡ଼ି ପାଇଯିବେ। ରିସେଣ୍ଟ ନମ୍ବର 2788, ଗୋଟେ ଚଏସ୍ ନମ୍ବର ସହିତ ମଧ୍ୟ ପାଇଯିବେ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ। ଆଜି ଟିକେ ଦୁଇ ତିନିଟା ଗାଡ଼ି ଚଏସ୍ ନମ୍ବରରେ ଅଛି।
ଚଏସ୍ ନମ୍ବରରେ ଅଛି।
ଆଜ୍ଞା, ଆଉ ଗାଡ଼ି ବି ଚଏସ୍ ହବ ଆପଣଙ୍କର।
ଗାଡ଼ି ବି ଚଏସ୍ ହେବ ନୁହଁ?
ପୁରା ଲମ୍ବା ଚଉଡ଼ା ଗାଡ଼ି, ପ୍ରିମିୟମ ସିଡାନ ଗାଡ଼ି ଆପଣ ପାଇବେ।
ପୁଣି ଡିଜେଲରେ ବି ଅଛି।
ଡିଜେଲ ଡିଜେଲରେ ଅଛି, 22-23 ଖଣ୍ଡେ ମାଇଲେଜ ଦେଖାଉଛି। ଆଉ ଅପଡେଟେଡ୍ କଣ୍ଡିସନ, ଆପଣଙ୍କ ଏଲୟ ହ୍ୱିଲ୍ ଠାରୁ ଆରମ୍ଭ କରିକି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ, ସବୁ ଜିନିଷ ପ୍ରକାର, ସବୁ ପ୍ରକାର ଫିଚର ଅଛି ଗାଡ଼ିରେ। ଡିକି ସ୍ପେସ୍ ବି ବହୁତ ଭଲ ମିଳିବ। ପ୍ରିମିୟମ ଗାଡ଼ି ଯଦି ଅଲ୍ଟୋ ରେଟ୍ରେ ନେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦାସ ଅଟୋମୋବାଇଲ୍ସ ଭିଜିଟ୍ କରନ୍ତୁ।
ଏଇଟା ଡିଜାୟାର ଦାମରେ ଦେବେ?
ଦେଇଦେବା, ଆପଣ କହିଲେ ମାନେ ଦେଇଦେବା। 2,60,000, ଇଏ ବି ଦେଇଦେବା।
ଏ same rate?
Same rate.
260?
260।
ଇଏ ତ ଫାଇନାନ୍ସ ହେବନି ବୋଧେ?
ଫାଇନାନ୍ସ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଫାଇନାନ୍ସ ହବ, ଆଉ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଆପଣ ଡାଉନ୍ ପେମେଣ୍ଟ ଦେବାକୁ।
50-50 ଧରି ଚାଲିବା।
ଆଜ୍ଞା।
50-50 ଚାନ୍ସେସ୍ ଅଛି ଆପଣଙ୍କର, 50% ଡିପି ଲାଗିପାରେ। ଆସିକି ଆପଣ କଣ୍ଟାକ୍ଟ କରନ୍ତୁ ଦାସ ଅଟୋମୋବାଇଲ୍। ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ନେକ୍ସଟ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ, ଟାଟା ଏସି ଗୋଲ୍ଡ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଆଜି କହିଲି ବା, ପ୍ରାୟ ଗାଡ଼ି ମୁଁ ଆପଣଙ୍କୁ ଅଣ୍ଡର 4 ଲାଖରେ ଦେବି।
ଅଣ୍ଡର 4 ଲାଖରେ?
Under 4 ଅଣ୍ଡର 4 ଲାଖ ମାନେ ଅଣ୍ଡର 3.5 ଲାଖ।
4 ଲାଖ ମିଳିବ? 3.5 ଲାଖ।
3,49,000 ଟଙ୍କାରେ ଆପଣ ଟାଟା ଏସି ଗୋଲ୍ଡ ଡିଜେଲ 2021ର ନେଇକି ଯିବେ।
21ର, 349।
349।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଟାଟା ଏସି ଗୋଲ୍ଡ ନେଇକି ଯାଆନ୍ତୁ।
ଗାଡ଼ି ଭାଇ ରଡ଼ ଅଛି ଟି?
ବଢ଼ିଆ କଣ୍ଡିସନ ଅଛି।
ରଡ଼ିବ?
ଗାଡ଼ି ପୁରା ଆପଣଙ୍କର କେବଳ ଡାଲା ଭିତରେ ଗୋଟେ କଲର ଲେୟର ପଡ଼ିବାର ଅଛି। ସେତିକି କରିକି ଦିଆହବ। ଡାଲା ନୂଆ ତିଆରି ହେଇଛି, ଯେହେତୁ ବର୍ଷା ପାଣି ଖାଇକି ଟିକେ ହେଇଯାଇଛି, ସେଟା ମୁଁ ଅପଡେଟ୍ କରିକି ଦେବି। ଆପଣ ଦେଖନ୍ତୁ, ତଳେ ମାନେ ଆଙ୍ଗେଲ ପଡ଼ିକି ଡାଲା ତିଆରି ହେଇଛି, ବଢ଼ିଆ କଣ୍ଡିସନରେ ଅଛି।
349 ନାଇଁ?
349। ଟାୟାର ମଧ୍ୟ ଅପଡେଟ୍ ଅଛି।
ରେଡି ଅଛି ଗାଡ଼ି, ମାଲିକର ଅପେକ୍ଷାରେ। ଆସିକି ଆପଣ ଭିଜିଟ୍ କରିପାରିବେ। ଡାଉନ୍ ପେମେଣ୍ଟ କଥା ଯଦି କହିବା ଭାଇ?
ଡାଉନ୍ ପେମେଣ୍ଟ 40ରୁ 50 ହଜାର ଧରିକି ଚାଲନ୍ତୁ।
ହଁ, ହେଇଯିବ?
ଭଲ ପ୍ରୋଫାଇଲ୍ ନେଇକି।
ହେଇଯିବ ତ?
ଆଜ୍ଞା।
ଗାଡ଼ି ଅଛି ଭୁବନେଶ୍ୱର ନମ୍ବର, ଆସିକି ଆପଣ ଇନକ୍ୱାରି କରିପାରିବେ। 60-70 ହଜାର ଡିପି ଧରି ଚାଲିବ ନାଇଁ?
60-70 ହଜାର କାହିଁ ଯାଉଛନ୍ତି?
50,000।
50,000 ଯାଆନ୍ତୁ, ଭଲ ପ୍ରୋଫାଇଲଟେ ନେଇକି ଆସନ୍ତୁ।
ହେଇଯିବ ଭାଇ କହୁଛନ୍ତି ତାହେଲେ ଦେଖିବା।
ମୁଁ କରିକି ଦେବି, ନହେଲେ ମୁଁ ପଇସା ଦେବି ଆଜ୍ଞା, ହେଲା।
ତେବେ ଆମର ନେକ୍ସଟ ଡିଲ୍ ରହିବ ଗୋଟେ ପର୍ସନାଲ ୟୁଜ୍ ପାଇଁ ଗୋଟେ ବଢ଼ିଆ ଗାଡ଼ି, ଗ୍ରାଣ୍ଡ i10, ହ୍ୟୁଣ୍ଡାଇର ଗୋଟେ ବଢ଼ିଆ ପ୍ରଡକ୍ଟ ରହିବ, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଏଇଟା?
ବଢ଼ିଆ ପ୍ରଡକ୍ଟ ରହିବ, ବଢ଼ିଆ କଣ୍ଡିସନରେ ମଧ୍ୟ ରହିବ।
କଣ୍ଡିସନ ଭଲ ଅଛି? ନା ଭାଇ, ଭଲ ନାହିଁ।
କଣ୍ଡିସନ ପୁରା ଦେଖିଲେ ଗାଡ଼ି ଗୋଟେ ଥର ଆପଣ ରାଉଣ୍ଡ ମାରିକି ଦେଖନ୍ତୁ। ମୁଁ ସୋମୁ ଭାଇ କହିବି ଆସନ୍ତୁ। ଗୋଟେ ରାଉଣ୍ଡ ଇଞ୍ଜିନ ଦେଖେଇବି?
ଆମକୁ ଇଞ୍ଜିନଟା ଦେଖାଅ ଭାଇ। ହଁ।
ଇଞ୍ଜିନ ଦେଖାଉଛି, ରୁହନ୍ତୁ।
ଭାଇ, ଦେଖେଇଲ ଇଞ୍ଜିନ।
ଇଞ୍ଜିନ ଦେଖିବେ ତ?
କହି ଦଉଛ ନା ଖାଲି କାମରେ ଅଛି ନା ଖାଲି କଥା କହୁଛ?
ଗାଡ଼ି ଦେଖନ୍ତୁ, ନନ୍ ଆକ୍ସିଡେଣ୍ଟାଲ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି।
ରବର ବେଡିଂ ଟିକେ କାଢ଼ିକି ଦେଖେଇଦେଲ ଭାଇ।
ଦେଖନ୍ତୁ, ପୁରା ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି।
stitch ନାଇଁ?
ପୁରା ଷ୍ଟିଚ୍, ପୁରା ସିଲ୍ ପ୍ୟାକ୍ ଜିନିଷ ଆପଣଙ୍କୁ ମିଳିବ ଆଜି।
Seal pack.
Seal pack, 80,000 kilometre genuine running ଅଛି। କମ୍ପାନୀ ହିଷ୍ଟ୍ରି ଚେକ୍ କରି ଦେଖନ୍ତୁ।
ଭୁବନେଶ୍ୱର ଗାଡ଼ି ନୁହଁ?
ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଆପଣ ପୁରା ଅପଡେଟେଡ୍ କଣ୍ଡିସନ। ଇଞ୍ଜିନ୍ କଣ୍ଡିସନ ଦେଖନ୍ତୁ, ନୂଆ ବ୍ୟାଟେରୀ ପଡ଼ିଛି ବର୍ତ୍ତମାନ ରିସେଣ୍ଟଲି। ଅପଡେଟେଡ୍ କଣ୍ଡିସନ ଇଞ୍ଜିନ୍ ରହିବ, ଅପଡେଟେଡ୍ କଣ୍ଡିସନ ଗାଡ଼ି ରହିବ। ଭଲ ଗାଡ଼ି ଗୋଟେ ନେଇକି ଯିବାକୁ ଚାହୁଁଛନ୍ତି ତାହେଲେ ମାଣିଆ?
ମାଣିଆ କେତେ, ମାଣିଆ କେତେ ଭାଇ? ପକେଟକୁ ବାଧିବନି ଟି?
3,30,000 ଦେବେ ଫାଇନାଲ।
3.30?
3.30।
ଡିଲ୍ କ୍ଲୋଜ୍ ହବ ନା? ଆଉ କିଛି
ଡିଲ୍ କ୍ଲୋଜ୍ ହବ। ଆଉ ତା ତଳକୁ ମେ ବି ଛୋଟ ମୋଟ ମାନ ସମ୍ମାନ କରିଦେବା।
ଦବା ନେବା ଉପରେ ନାଇଁ?
ଦେବା ନେବା ଉପରେ ହାଲକା ଫୁଲକା, ବେଶୀ ଏକ୍ସପେକ୍ଟେସନ କରିବେନି। କାହିଁକିନା ଆଜ୍ଞା, ଆମେ ରେଟ୍ ଉଡ଼େଇ କହୁନୁ। 4 ଲକ୍ଷ କହିକି 50,000 କାଟି ପାରିବୁନି। 5-10 ହଜାର ଆମେ ଫାଇନାଲ ପ୍ରାଇସ୍ କହୁଛୁ, 5-10 ହଜାର ତାପରେ ନେଗୋସିଏଟ୍ କରିବୁ।
ଡିପି କେତେ?
ଡିପି 40,000 ଟଙ୍କା।
40,000?
ଆଜ୍ଞା।
ଷ୍ଟେପନି ଭାଇ ରେଡି ପୁରା?
ଷ୍ଟେପନି ଆପଣ ଦେଖୁନାହାନ୍ତି ନିଜେ।
ଦେଖେଇଦବା।
ଦେଖେଇବା।
ଦେଖେଇଦେଲ ଟିକେ।
ଗାଡ଼ିର ଦେଖନ୍ତୁ, ଇଆଡ଼େ ଟାୟାର କଣ୍ଟା ଛାଡ଼ିନି।
ଟାୟାର କଣ୍ଟା ମରିନି ଆଜି ପର୍ଯ୍ୟନ୍ତ, ବଞ୍ଚିଛି ପୁରା, ଆପଣମାନଙ୍କ ଅପେକ୍ଷାରେ ଅଛି।
Brand new second set tyre ପଡ଼ିଛି। ଇଣ୍ଟେରିୟର କଣ୍ଡିସନ ଭାଇ, ସ୍ମେଲଟା ଜାଣିପାରୁଛନ୍ତି ଆପଣ? ଆସିକି ଗାଡ଼ି ଫିଜିକାଲି ଦେଖିଲେ ସ୍ମେଲଟା ଫିଲ୍ କରିପାରିବେ। ଦେଖନ୍ତୁ ଷ୍ଟେପନି କଣ୍ଡିସନ।
କଣ୍ଡିସନ ଦେଖି ନିଅନ୍ତୁ। ଠିକଠାକ
ପୁରା ଅପଡେଟେଡ୍ ଗାଡ଼ି, ଅପଡେଟେଡ୍ ଗାଡ଼ି ପୁରା ରହିବ।
ଆଉ ଗୋଟେ ଆପଣଙ୍କର ବେଷ୍ଟ ଜିନିଷ ହେଉଛି କି ଆପଣ ଯେତେବେଳେ ଆସୁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସିଲେ ଆହୁରି ବି ଆପଣ ଯେଉଁ ଭାଇ ଯେଉଁ ଜିନିଷଟା କହୁଛନ୍ତି ଆଉ ଆମେ ଯେଉଁ ଜିନିଷଟା ଦେଖାଉଛୁ, ସେଇଟା କେତେ ସତ ଆପଣ ନିଜେ ଆସିଲେ ଜାଣିପାରିବେ। ଜାଗା ମୁଣ୍ଡକୁ।
ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଛୋଟ ମୋଟ ରିକ୍ୱାରମେଣ୍ଟ ରହିବ।
ନିହାତି ନିହାତି।
କିନ୍ତୁ ସେ ରିକ୍ୱାରମେଣ୍ଟକୁ କିଏ ଭଲ ଭାବେ ଫୁଲଫିଲ୍ କରିପାରୁଛି ମାର୍କେଟରେ, ତ ସେଇଟା ହେଉଛି ମାର୍କେଟରେ ସେ ତିଷ୍ଠିକି ରହୁଛି।
ନୂଆ ଗାଡ଼ିରେ ତ ଭାଇ ପ୍ରୋବ୍ଲେମ୍ ହେଉଛି।
ଆମେ ଆପଣଙ୍କୁ 5,000 10,000 ମାର୍ଜିନ୍ ରଖି କହୁଛୁ ବୋଲି ନାହିଁ, ବଟ୍ ଆମେ ଆମ ମାର୍ଜିନ୍ ରଖି ଗୋଟେ ବିଜନେସ୍ ଚାଲିଲା ଭଳିଆ ଯେତିକି ମାର୍ଜିନ୍ ଦରକାର ସେତିକି ରଖୁଛୁ, ବଟ୍ ଆପଣ କ୍ୱାଲିଟି ଜିନିଷ ବି ଆସ୍ୟୋର କରୁଛୁ।
ନିହାତି। ତେବେ ନେକ୍ସଟ ଡିଲ୍ ରହିବ ୱାଗନାର, ହ୍ୱାଇଟ୍ କଲର୍ ଗାଡ଼ି। କଣ୍ଡିସନ୍ ଆପଣ ଦେଖି ନିଅନ୍ତୁ ଓଭରଅଲ୍। କୋଉ ଇୟର ଭାଇ ଏଇଟା?
2017ର ଅଛି।
ମାନୁଆଲ୍ ନା ଅଟୋମେଟିକ୍?
ମ୍ୟାନୁଆଲ୍ ରହିବ।
ମାନୁଆଲ୍।
ମ୍ୟାନୁଆଲ୍ ରହିବ, ଗାଡ଼ି ମସ୍ତ କଣ୍ଡିସନରେ ରହିବ, ଏକଦମ ଅପଡେଟେଡ୍ କଣ୍ଡିସନ। ଆପଣ ୱାଗନର ଯଦି ଚାହୁଁଛନ୍ତି, ଗାଡ଼ିରେ ଦେଖୁଛନ୍ତି ବଡି ଗ୍ରାଫିକ୍ସ ବି ବଢ଼ିଆ ଲାଗିଛି।
ଆଜ୍ଞା, ଏଇଟା କମ୍ପାନୀରୁ ନୁହଁ?
ଆଜ୍ଞା, କମ୍ପାନୀ ଫିଟେଡ୍ ଏଇଟା ସବୁ ଆସିବ।
ସିଟ୍ କଭର ରିକ୍ୱାରମେଣ୍ଟ ଅଛି ଯଦି ସିଟ୍ କଭର ଆମେ ପକେଇକି ଦବୁ ଆପଣଙ୍କୁ। ଗାଡ଼ି ପୁରା ଓରିଜିନାଲ କଣ୍ଡିସନ ଦେଖୁଛନ୍ତି।
ଷ୍ଟେରିଂ କଭରଟା ବି ପଡ଼ିବ ଭାଇ। ଷ୍ଟେରିଂ କଭରଟା ବି ପଡ଼ିବ।
ଷ୍ଟେରିଂ କଭର ପକେଇଦେବା।
ପକେଇଦା।
ପକେଇଦେବା।
କେତେ ଦବା ତାହେଲେ?
ଗାଡ଼ି ଫାଇନାଲ ଆପଣଙ୍କୁ ଆସିବ 2,99,000, ଫିକ୍ସ ପ୍ରାଇସ୍ ରହିବ, ନୋ ନେଗୋସିଏସନ।
299?
299।
299, ନେଗୋସିଏସନ୍ ନାହିଁ। ଆପଣ ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଭାଇ ଆପଣଙ୍କର ଯାହା ଅପଡେଟ୍ ଅଛି, ଭାଇ ଆପଣ କରିଦେଇଦେବେ ନା କ'ଣ?
ହଁ, ଗାଡ଼ି ପୁରା ଅପଡେଟ୍ ଅଛି।
ହେଇଯିବ?
ଆଜ୍ଞା।
ଗାଡ଼ିର ଭାଇ, ଆମର ଲାଇଟ୍ଟା ଏବେ ଏଲଇଡି ଅଛି ନା ହାଲୋଜିନ୍ ଅଛି ଆର?
ହାଲୋଜେନ୍ ରହିବ।
ହାଲୋଜିନ୍ ଅଛି ନାଇଁ?
ଆଜ୍ଞା।
ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅଛି, ଡୁଆଲ୍ ଟୋନ୍ ଅପସନ୍ ଆପଣ ପାଇଯିବେ। 17ର ୱାଗନାର କେତେ? 299?
299 fix price.
Final rate ରହିବ 299। ନେକ୍ସଟ ଡିଲ୍ ରହିବ ଇକୋ, ସିଲଭର କଲର୍ରେ ଅଛି, ଅନୁଗୁଳ ନମ୍ବର। ସିଜିନ୍ ଆର ଏବେ ଚାଲିଛି ନୁହଁ ଭାଇ?
ସିଜନ୍ ମାନେ ଗାଡ଼ି ଆମ ପାଇଁ ଥିଲା, ଦୁଇ ତିନିଟା ଷ୍ଟକ୍ ଥିଲା, ଅଲରେଡ଼ି ପଳେଇଲାଣି। ଆଉ ଥରେ ଷ୍ଟକ୍ ଆସିଛି। ମାନେ ଇକୋ ବର୍ତ୍ତମାନ
ଏ ଗାଡ଼ି ବେଶୀ ଦିନ ରହିଲା ଭଳିଆ ଲାଗୁନି।
ବେଶୀ ଦିନ ରହିବ ବି ନାହିଁ।
ଡିମାଣ୍ଡ ବି ରହୁଛି ଟିକେ।
ବହୁତ ଡିମାଣ୍ଡ ରହୁଛି। ଏ ଗାଡ଼ିର ଟାୟାର ଠାରୁ ନେଇକି ଗାଡ଼ି ପୁରା ଓରିଜିନାଲ କଣ୍ଡିସନରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଗୋଟେ ବି ପ୍ୟାନେଲ ଆପଣ ରିପେଣ୍ଟ ନାହିଁ ଗାଡ଼ିରେ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ ଇକୋ ଯଦି ଚାହୁଁଛନ୍ତି, ପ୍ଲସ୍ ବ୍ୟାକ୍ କ୍ୟାମେରା ଆପଣଙ୍କ ଏଲସିଡି ମଧ୍ୟ ଲାଗିଛି ଏଇଠି। ଏୟାର ବ୍ୟାଗ୍ ମଡେଲ ରହିବ, ଏସି ମଡେଲ ରହିବ, 9 ସିଟରରୁ କନଭର୍ଟ ହେଇଯାଇଛି ଗାଡ଼ି। ଆପଣ
ସ୍କୁଲ ଭ୍ୟାନ୍ ପାଇଁ ତ ବଢ଼ିଆ ଆଉ।
ହଁ, 2021 ଲାଷ୍ଟ 22ର ମଡେଲ ରହିବ।
ରେଡି ହେଇକି ଥୁଆ ହେଇଛି ଆଉ।
21 ଲାଷ୍ଟ 22ର ମଡେଲ ରହିବ। ମାର୍କେଟରେ ଚାଲିଛି 4 ଲକ୍ଷ 50, 4 ଲକ୍ଷ 40।
ମାର୍କେଟ ଉପରୁ ଭାଇ କାହିଁ ଯାଉଛେ? ମାର୍କେଟ ମାର୍କେଟ ଯିବା କାହିଁ ଯଦି କାହିଁ ବାଲିକୁଦା କାହିଁ ହେଇଛି ତାହେଲେ?
ଆମେ ଦେବା ଆଜି। ବାଲିକୁଦା ଆସିବେ ଆପଣ, ବଢ଼ିଆ ରେଟ୍ରେ ମିଳିବ।
କେତେ ଦେବା କହୁନାହାନ୍ତି?
ଗାଡ଼ି ଆପଣ ଫାଇନାଲ ଦେଇଦେବା 3,90,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ। 40ରୁ 50 ହଜାର ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
390?
390।
3.5 ଭଳିଆ ଲୋନ୍ ହେଇପାରିବ?
390, 3.5 ଖଣ୍ଡେ, ହଁ, ଯଦି ଭଲ ପ୍ରୋଫାଇଲ୍ ଥିବ ହେଇଯିବ।
3.40, 4.50, 3.50 ଭଳିଆ ଲୋନ୍ ହେଇଯିବ।
ତିନି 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 3.30 40 ଖଣ୍ଡେ ହେଇଯିବ।
ହେଇଯିବ।
ଆଜ୍ଞା।
ତ 40-50 ହଜାର ଡିପି ଧରିକି ଚାଲନ୍ତୁ। ଆଉ କ'ଣ ଭାଇ କିଛି କାଟିବେନି, ହାଲକା ଫୁଲକା କରିବେ, ଆସନ୍ତୁ। ଅନୁଗୁଳ ନମ୍ବର ଅଛି, 1080 ଗୋଟେ ଚଏସ୍ ନମ୍ବର ସାଙ୍ଗରେ ପାଉଛନ୍ତି। ଏପଟ ସାଇଡ଼୍ରେ ଇକୋ ଦେଖି ନିଅନ୍ତୁ ଟିକେ, ୟୁନିକ୍ Colour କ'ଣ କହୁଛ ଭାଇ?
Zero DP। ନମ୍ବର ଦେଖନ୍ତୁ।
ଜିରୋ ଡିପିରେ ହବ?
Zero DP.
1456, 143 ହେଇଥିଲେ ଭଲ ହେଇଥାନ୍ତା ନୁହଁ? ଆଉ ଗାଡ଼ିଟା ଗୋଟେ ୟୁନିକ୍ କଲର୍ ଅଛି, ଏ କଲର୍ ବି ବହୁତ ରେୟାର ଦେଖିବା ପାଇଁ ମିଳେ।
ବହୁତ ରେୟାର, ପୁରା ଆଟ୍ରାକ୍ଟିଭ କଲର ଅଛି ଗାଡ଼ି, ବଢ଼ିଆ କଣ୍ଡିସନରେ ରହିବ। ଆପଣ ଟାୟାର ମଧ୍ୟ ଅପଡେଟ୍ ଅଛି।
Owner serial ଭାଇ କ'ଣ ରହିବ? ଓନର ସିରିଏଲ୍ କ'ଣ ରହିବ ଭାଇ?
ଓନର ସିରିଏଲ ଫାଷ୍ଟ ରହିବ।
Single owner?
Single owner ଗାଡ଼ି ରହିବ।
ଗାଡ଼ି କଣ୍ଡିସନ୍ ଦେଖି ନିଅନ୍ତୁ, ଜବରଦସ୍ତ ଅଛି। ଏ ରେଟ୍ କେତେ?
ରେଟ୍ କହିବା, ଆଗେ ଗାଡ଼ି କଣ୍ଡିସନ ଦେଖନ୍ତୁ ଚାରିଆଡ଼ୁ।
ଦେଖିବା ତାହେଲେ ଭାଇ ଯେଉଁ ରେଟ୍ କହିବେ, ସେ ରେଟ୍ରେ ଗାଡ଼ିର ରେଟ୍ଟା କେମିତି ହେଉଛି ଦେଖି ନିଅନ୍ତୁ। ଭାଇ, ଆମର ଯଦି କହିବା Single owner.
BS4 model ରହିବ। ହଁ, କେବଳ ଇୟର ପଚାରୁନାହାନ୍ତି। 2000 2018 ନଭେମ୍ବର ଡିସେମ୍ବର ଅଛି, 2019 ଧରିକି ଚାଲିପାରିବା।
କେବେକାର? ଆମେ ତ ଜିରୋ ଡିପି କହିଛୁ ଆଉ ନୁହଁ?
ଜିରୋ ଡିପି, କିନ୍ତୁ ଭଲ ପ୍ରୋଫାଇଲ୍ ନେଇକି ଆସିବେ, ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 20 ହଜାର ଟଙ୍କା ଡିପି ଦେବାକୁ ପଡ଼ିବ।
10ରୁ 20 ହଜାର ଡିପି ଦେଇଦେଲେ।
ଆଜ୍ଞା, ଗାଡ଼ିର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିବ, ସିଙ୍ଗଲ ଓନର ଗାଡ଼ି ରହିବ।
ତଳକୁ ଦେବେ?
ତିନି ତଳକୁ, 290 ତଳକୁ ଦେବା।
290 ତଳକୁ?
280 ତଳକୁ ଦେବା।
ଦୁଇ କେତେ, 265?
ଭାଇ କହିଦେଲେ ମାନେ 265ରେ ଦେଇଦେବା।
265ରେ ଲକ୍ ହେଲା।
265ରେ ଫୁଲ୍ ଆଣ୍ଡ ଫାଇନାଲ ଆପଣଙ୍କୁ। ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ଅପଡେଟ୍ ଅଛି, ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନର ମିଳିବ, ଆପଣ ଗାଡ଼ି ନେଇକି ଚଲେଇ ପାରିବେ।
ଫାଷ୍ଟ ଓନର ନାଇଁ?
First owner.
ତେବେ ନେକ୍ସଟ ଡିଲ୍ ରହିବ ଡିଜେଲ ଡିଜାୟାର, ଯେଉଁଟାକି ଶେଷ ଗାଡ଼ି। ଭାଇ ଏଇଟା ସସ୍ପେନ୍ସ ରଖିଥିଲେ ରେଟ୍। 4999, ନମ୍ବରଟା ଦେଖି ନିଅନ୍ତୁ, ପୁରୀ ଗାଡ଼ି ଅଛି। କୋଉ ଇୟର ଭାଇ ଏଇଟା?
ଇଏ ରହିବ 2017 ଲାଷ୍ଟ ପାଖାପାଖି, ଅଗଷ୍ଟ ସେପ୍ଟେମ୍ବର ଗାଡ଼ି ରହିବ।
ଫାର୍ଷ୍ଟ ଜେନେରେସନ୍ ନାଇଁ?
ଫାର୍ଷ୍ଟ ଜେନେରେସନ୍ ଡିଜାୟାର ମଡେଲ ରହିବ ଆଉ ଭିଡିଆଇ ରହିବ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନରେ ରହିବ, ଫାର୍ଷ୍ଟ ଓନରରେ ରହିବ। ଗାଡ଼ିର ପ୍ରାଇସ୍ ବି ସେମିତିଆ ବଢ଼ିଆ ରହିବ।
ସବୁ ତ ଭଲ ହେଲା, ତାହେଲେ ଖରାପ କ'ଣ ରହିଲା?
ଖରାପ କିଛି ନାହିଁ, କେବଳ ଆମେ ଅପେକ୍ଷା ରହିଲୁ ଆପଣଙ୍କ କଷ୍ଟମରଙ୍କର।
କଷ୍ଟମରଙ୍କ ଅପେକ୍ଷାରେ ନାଇଁ?
ଆଜ୍ଞା।
ଆଉ ଗାଡ଼ି ବି ତା କଷ୍ଟମର ମାଲିକ ଅପେକ୍ଷାରେ ଅଛି।
ମାଲିକ ଅପେକ୍ଷାରେ।
ରେଟ୍ କେତେ?
ଗାଡ଼ି ଫୁଲ୍ ଆଣ୍ଡ ଫାଇନାଲ ଆଜି ଦେଇଦେବା।
ଗୋଟାଏ ରେଟ୍?
2,90,000।
290?
290।
କେତେରେ ମାରିଲେ ଏଇଟା ହବ?
କହିଲି ପା। ହଁ।
କେତେ ମାରିବା ପାଇଁ ପଡ଼ିବ ଆକୁ ନେବା ପାଇଁ ହେଲେ?
ମାନେ ଡିପି?
ହଁ, ଡିପି।
ଡିପି ଆପଣ ଧରିକି ଚାଲନ୍ତୁ 20-30 ହଜାର, 40 ହଜାର ଭିତରେ।
ହେଇଯିବ?
20-30 ହଜାର ଧରିକି ଚାଲନ୍ତୁ।
ହେଇଯିବ?
ଆଜ୍ଞା।
ତେବେ
ମୁଁ କହିଥିଲି ନା, ଆଜି ଆପଣଙ୍କ ଭିଡ଼ିଓ ନା ଏକଦମ ଧମାକାଦାର ରହିବ। ଲୋ ଡାଉନ୍ ପେମେଣ୍ଟରେ ଯେଉଁମାନେ ଖୋଜୁଥିଲେ, ଲୋ ଡାଉନ୍ ପେମେଣ୍ଟରେ ଚହଳ ପଡ଼ିବ।
ତାହେଲେ ଚହଳ ପଡ଼ିବ। ତେବେ ଆସନ୍ତୁ, ଭିଜିଟ୍ କରନ୍ତୁ ଦାସ ଅଟୋମୋବାଇଲ। ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, ଜବରଦସ୍ତ କଲେକ୍ସନ୍ ସାଙ୍ଗରେ। ଭାଇ, ବୋଲେରୋ ସ୍କର୍ପିଓ କେବେ ଆସିବ କୁହନ୍ତୁ?
ବୋଲେରୋ ସ୍କର୍ପିଓ ଦେଖନ୍ତୁ, ମାର୍କେଟ ଯେମିତି ଚାଲୁଛି ଆମେ ସେମିତି ତ ଚାଲୁନି। ମାନେ ସମସ୍ତେ ବୋଲେରୋ ସ୍କର୍ପିଓ ହେଉଛନ୍ତି, ଆମେ ଭଲ କଣ୍ଡିସନ ଗାଡ଼ି ଯଦି ମିଳିଲା ଆମେ ଆଣିବୁ ଆପଣଙ୍କ ପାଇଁ। କିନ୍ତୁ ଖରାପ କଣ୍ଡିସନ ଗାଡ଼ି ଆଣି ଆପଣଙ୍କୁ ଦେବୁନି।
ସ୍କର୍ପିଓ 9 ସିଟର କେବେ ଆସିବ?
ସ୍କର୍ପିଓ 9 ସିଟର ଆର ମାସ ଆଡ଼କୁ ଆସିଯିବ।
ଆସିଯିବ।
ଆଜ୍ଞା।
ଆମର ହୋଣ୍ଡା ସିଟି, ଡିଜାୟାର ଯେଉଁ ଥିଲା ସେ ସବୁ ପଳେଇଛି?
ସେ ସବୁ ପଳେଇଲାଣି ଗାଡ଼ି, ପ୍ରାୟତଃ ପୁରୁଣା ଷ୍ଟକ୍ ପଳେଇଲାଣି, ଏବେ ନୂଆ ଷ୍ଟକ୍ ଆସୁଛି।
ଏବେ ନମ୍ବର ଅଲରେଡ଼ି ଆପଣ ସାମ୍ନାରେ ଅଛି। ବାଟ ଟିକେ ଭାଇଙ୍କୁ ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କରିଦେଲେ।
ଲୋକେସନ୍, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ଲେଫ୍ଟ ସାଇଡ୍ରେ ଦାସ ଅଟୋମୋବାଇଲ୍ସ ରହିବ। ଆପଣ ବୋର୍ଡ଼ ଗୁଡ଼ାକ ଉଡ଼ି ଯାଇଛି, କିନ୍ତୁ ବୋର୍ଡ଼ ଗୁଡ଼ା ଲାଗିଯାଇଥିବ ଆପଣ ବହୁତ ଜଲ୍ଦି। ପ୍ଲସ୍ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଦାସ ଅଟୋମୋବାଇଲ୍ସ।
ଦାସ ଅଟୋମୋବାଇଲ ତାହେଲେ ଭଲ ଗାଡ଼ି ମିଳୁଛି?
ଭଲ ଗାଡ଼ି। ଆପଣ ଜାଣିଛନ୍ତି ଭାଇ, ଆଜିକି 5 ବର୍ଷ ହେଲାଣି ଆପଣ ଆମ ଭିଡ଼ିଓ ବନାଉଛନ୍ତି। ଆପଣ ଜାଣିଛନ୍ତି, କଷ୍ଟମରଙ୍କ ରିଭ୍ୟୁ ଆପଣ ବି ଜାଣିଛନ୍ତି।
ତେବେ ଭାଇ ତ ଅଲରେଡ଼ି ଆପଣ ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି। ଦାସ ଅଟୋମୋବାଇଲ ଆମେ ଯଦି କହିବା, ଯେମିତି ଭାଇ କହିଲେ 5 ବର୍ଷ ହେଲାଣି ଭିଡ଼ିଓ କରୁଛୁ ଆଉ କଲେକ୍ସନ୍ ଜବରଦସ୍ତ। ଆପଣମାନେ ଗୋଟେ ଥର ଆସିକି ଚେକ୍ ଆଉଟ୍ କଲେ ଆପଣ ନିଜେ ଜାଣିପାରିବେ। ଏକ୍ସପିରିଏନ୍ସ କରନ୍ତୁ ଗୋଟେ ଥର। ଏକ୍ସପିରିଏନ୍ସ ପାଇଁ କୌଣସି ପଇସା ପଡ଼ୁନି। ଆପଣ ଯଦି ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଦାସ ଅଟୋମୋବାଇଲକୁ ଆପଣଙ୍କ ଚେକ୍ ଲିଷ୍ଟରେ ଗୋଟେ ଥର ନିହାତି ରଖନ୍ତୁ, ଆସି ଭିଜିଟ୍ କରନ୍ତୁ।
ସବୁଆଡ଼େ ଗାଡ଼ି ଦେଖନ୍ତୁ, ସବୁଆଡ଼େ ଗାଡ଼ି ଚଲାନ୍ତୁ। ଗୋଟେ ଥର ଦାସ ଅଟୋମୋବାଇଲ୍ସ ଆସିକି ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆସିକି ଗୋଟେ ଥର ଚଲାନ୍ତୁ ମୋ ଗାଡ଼ି।
ଆଜ୍ଞା, ଚଲାନ୍ତୁ, ତାପରେ ଫିଲ୍ କରିପାରିବେ ଡିଲ୍ କେମିତି ଅଛି। ସେ ପର୍ଯ୍ୟନ୍ତ ରୋହନ ଭାଇ ମୁଁ ରହିଲୁ, ନମସ୍କାର।